30 ଅକ୍ଟୋବର 2022 ଗୁଜୁରାଟର ମୋରବି ସହରରେ 143 ବର୍ଷର ଏକ ଝୁଲା ପୋଲ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କି ପାଖାପାଖି 141 ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଜି ହେଉଛି 15 ଜୁନ 2025। ପୁଣେ ସହର ପାଖରୁ ପାଖାପାଖି 30 କିଲୋମିଟର ଦୂର ଏକ ପର୍ଯ୍ୟଟନ ସ୍ଥଳ, ଯାହାର ନାଁ ହେଉଛି କୁଣ୍ଡମାଳା। ଏହା ଉପରେ ଏକ ପୁରୁଣା ବ୍ରିଜ ଥିଲା ଏବଂ ବ୍ରିଜଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ପାଖାପାଖି 25ରୁ 30 ଜଣ ଲୋକ ଏ ନଦୀ ଜଳର ବା ନଦୀର ଜଳଧାରାରେ ଭାସି ଯାଇଛନ୍ତି। ଘଟଣାସ୍ଥଳରେ 20ରୁ 25 ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନ୍ଦ୍ରାଣୀ ନଦୀ ଉପରେ ଏ ପୁରୁଣା ବ୍ରିଜଟି ଥିଲା। ଏ ବ୍ରିଜର ସ୍ଥିତିକୁ ନେଇ ପ୍ରଶାସନକୁ ମଧ୍ୟ ଅବଗତ କରିଦିଆଯାଇଥିଲା, କାରଣ ଏ ବ୍ରିଜରେ ଜଙ୍କ ଲାଗିଯାଇଥିବାର କଥା ଏବେ ସାମ୍ନାକୁ ଆସୁଛି। ଯେହେତୁ କୁଣ୍ଡମାଳା ଗୋଟିଏ ପର୍ଯ୍ୟଟନ ସ୍ଥଳ, ଏଠି ଅନେକ ଲୋକ ଆଜି ଉପସ୍ଥିତ ଥିଲେ, କାରଣ ଆଜି ହେଉଛି ରବିବାର, ଲୋକମାନେ ଛୁଟି ମନାଉଥିଲେ ଏବଂ ଏ ବ୍ରିଜରେ ଯେତିକି ଲୋକ ଧାରଣ କରିବାର କ୍ଷମତା ରହିଥିଲା ତାଠାରୁ ଅଧିକ ଲୋକ ହେଇଯିବା ଫଳରେ ଏ ବ୍ରିଜଟି ଭାଙ୍ଗିଗଲା ଏବଂ ଭାଙ୍ଗିଯିବା ଫଳରେ ଯୋଉ ଜାଗାରେ ଲୋକମାନେ ଥିଲେ ବା ଯୋଉ ଜାଗାରୁ ଏ ବ୍ରିଜଟି ଭାଙ୍ଗି ଯାଇଛି, ସେ ଜାଗାଠୁ ତଳକୁ ପାଖାପାଖି 15 ଫୁଟ ଗଭୀରତାର ଜଳ ଥିଲା ବା ପାଣି ଥିଲା, ଯାହାଫଳରେ କି ଲୋକମାନେ ପଡ଼ିଯିବା ଦ୍ୱାରା ସେମାନେ ଭାସି ଯାଇଛନ୍ତି 20ରୁ 25 ଜଣ ଏବଂ ସେ ସ୍ଥାନରେ ପଥର ଥିଲା, ଯାହାଫଳରେ କି ଅନେକ ଲୋକ ଆହତ ହୋଇଛନ୍ତି। 6 ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ପାଖାପାଖି 3:40 ସମୟରେ ଇଏ ଘଟଣା। ପୁନେ ପାଖରୁ ପାଖାପାଖି 30 କିଲୋମିଟର ଦୂର ଇନ୍ଦ୍ରାଣୀ ନଦୀ ଉପରେ କୁଣ୍ଡମାଳା ପର୍ଯ୍ୟଟନ ସ୍ଥଳ। ଏଠି ଗୋଟିଏ ପୁରୁଣା ବ୍ରିଜ ଥିଲା, ଯୋଉ ବ୍ରିଜ ଦେଇ ଲୋକମାନେ ଯିବା ଆସିବା କରନ୍ତି। ଏ ବ୍ରିଜରେ ଯାନବାହନ ମଧ୍ୟ ଯାଇଥାଏ ଏବଂ ଯେତେବେଳେ ଆଜି ଛୁଟିରେ ପର୍ଯ୍ୟଟନ ସ୍ଥଳରେ ଲୋକ ସେଠି ଉପସ୍ଥିତ ଥିଲେ, ବ୍ରିଜ ଉପରେ ସେଲ୍ଫି ନେଉଥିଲେ, ଦରକାର ଠାରୁ ଅଧିକ ଲୋକ ଥିଲେ ବା ବ୍ରିଜର ଯେତିକି କାପାସିଟି ଥିଲା ତାଠୁ ଯଥେଷ୍ଟ ଅଧିକ ଲୋକ ଥିଲେ, ଯାହାଫଳରେ କି ବ୍ରିଜଟି ଭୁଶୁଡ଼ି ପଡ଼ିଲା। ଅନ୍ୟ ଏକ କାରଣ ଯେ ଲଗାତାର ଭାବେ ଆମେ ଦେଖୁଛେ ମୌସୁମୀ ବାୟୁ ଏଥରକ ଯଥାଶୀଘ୍ର ପ୍ରବେଶ କରିଛି। ମେ ମାସ 24ରେ ଏହା ଓଡ଼ିଶା ବା ପୁରା ଭାରତବର୍ଷ ଛୁଇଁଥିଲା। କେରଳରେ ମେ 24ରେ ପ୍ରବେଶ କରିଥିଲା ମୌସୁମୀ ବାୟୁ। ଏହାପରେ ଲଗାତାର ଭାବେ ସମ୍ପୂର୍ଣ୍ଣ ଭାରତରେ ବର୍ଷା ହେଉଛି। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ ମହାରାଷ୍ଟ୍ରରେ ମଧ୍ୟ ଲଗାତାର ଭାବେ ବର୍ଷା ହେଉଛି ଏବଂ ଏହାର ଆଖପାଖ ଅଞ୍ଚଳ ବା ଇଏ କୁଣ୍ଡମାଳା ପର୍ଯ୍ୟଟନ ସ୍ଥଳ ଏବଂ ଏହାର ଆଖପାଖ ଜିଲ୍ଲାକୁ ବର୍ଷା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା ଏବଂ ନଦୀର ଜଳ ମଧ୍ୟ ପ୍ରଖର ଥିଲା। ନଦୀ ଜଳ ଅଧିକ ମାତ୍ରାରେ ଯେହେତୁ ବର୍ଷା ହେଉଛି, ଯାହାଫଳରେ କି ନଦୀର ଜଳସ୍ରୋତ ଅଧିକ ଥିଲା ଏବଂ ଇ ନଦୀ ଜଳ ସ୍ରୋତକୁ ବ୍ରିଜ ଉପରେ ଅଧିକ ଲୋକ ଥିଲେ, ଯାହାଫଳରେ କି ବ୍ରିଜଟି ଭୁଶୁଡ଼ି ପଡ଼ିଛି ଏବଂ ଘଟଣାସ୍ଥଳରେ 20ରୁ 22 ଆମ୍ବୁଲାନ୍ସ ମଧ୍ୟ ରହିଛି। ଏନଡିଆରଏଫ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଇଏ ଖବର ମହାରାଷ୍ଟ୍ରର ପୁଣେ ସହର ପାଖରୁ 30 କିଲୋମିଟର ଦୂର କୁଣ୍ଡମାଳା ପର୍ଯ୍ୟଟନ ସ୍ଥଳର ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ବ୍ରିଜ ଯାହା ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି 20ରୁ 25 ଲୋକ ଭାସି ଯାଇଛନ୍ତି। 5 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।